ସୁରେ ମୋ ନାମ ଝୁରେ, ବଇଁଶୀର ସୁରେ ମୋ ନାମ ଝୁରେ। ଭଲ ପାଆନ୍ତି ସେ ଶୁଭ ଘେନ ବାସ, ଭଲ ପାଆନ୍ତି ସେ ଶୁଭ ଘେନ ବାସ, ସଜ ଶେଫାଳିର ସହିତ ସୁବାସ, ସଜ ଶେଫାଳିର ସହିତ ସୁବାସ, ଶରଧା ଥାଳିରେ ସୁଆଦ ପରସା, ଶରଧା ଥାଳିରେ ସୁଆଦ ପରସା, ଶୁଅନ୍ତି କଅଁଳ ଫୁଲ ସେଜରେ, ଶୁଅନ୍ତି କଅଁଳ ଫୁଲ ସେଜରେ, ବଇଁଶୀର ସୁରେ ମୋ ନାମ ଝୁରେ, ଶିର ସୁରେ ମୋ ନାମ ଝୁରେ। ଏଡ଼େ ଦରଦିଆ କିଏ ଲୋ ସଜନୀ, ଏଡ଼େ ଦରଦିଆ କିଏ ଲୋ ସଜନୀ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର
ସୁରେ ମୋ ନାମ
ଝୁରେ। ଆସିଲେ ଦେବେ ସେ ନୂଆ ନୂଆ ପ୍ରୀତି, ଆସିଲେ ଦେବେ ସେ ନୂଆ ନୂଆ ପ୍ରୀତି, ଜଗତରେ ଯାହା କେହି ନ ଜାଣନ୍ତି, ଜଗତରେ ଯାହା କେହି ନ ଜାଣନ୍ତି, ଧୂଳି ଲାଗିଛି ଧରା ପୀରତିରେ, ଧୂଳି ଲାଗିଛି ଧରା ପୀରତିରେ, ପୂଜିବି ତାଙ୍କୁ ମୁଁ ତାଙ୍କ ପ୍ରେମରେ, ପୂଜିବି ତାଙ୍କୁ ମୁଁ ତାଙ୍କ ପ୍ରେମରେ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର ମୋ ନାମ ଝୁରେ।
ସୁରେ
ଏଡ଼େ ଦରଦିଆ କିଏ ଲୋ ସଜନୀ, ଏଡ଼େ ଦରଦିଆ କିଏ ଲୋ ସଜନୀ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର ସୁରେ ମୋ ନାମ ଝୁରେ। କାହିଁକି କେଜାଣି ସେ ସୁର ଶୁଣି, କାହିଁକି କେଜାଣି ସେହି ସୁର ଶୁଣି, ମରମେ ମରମେ ବିରହ ଘରେ, ମରମେ ମରମେ ବିରହ ଘରେ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର ସୁରେ ମୋ ନାମ ଝୁରେ, ବଇଁଶୀର ସୁରେ ମୋ ନାମ ଝୁରେ।
ଜୟ
କାଶ ଝୁଲି।
ଝୁଲି ମୋର ନୟନ ତାରା, ଆସ ଝୁଲି ଝୁଲି ମୋର ନୟନ ତାରା। ନୟନ ତାରା ମୋ ଦୁଃଖ ପାସୋରା, ନୟନ ତାରା ମୋ ଦୁଃଖ ପାସୋରା, ଆସ ଝୁଲି ଝୁଲି ନୟନ ତାରା, ଆସ ଝୁଲି ଝୁଲି ମୋର ନୟନ ତାରା। କୋଟି କାମ ଜିଣା ରୂପ ନୟନେ ମୁଁ ହେରିବି, କୋଟି କାମ ଜିଣା ରୂପ ନୟନେ ମୁଁ ହେରିବି, ଶ୍ରୀରଙ୍ଗା ଚରଣ ବେନି ଆଖିନୀରେ ଥୋଇବି, ଶ୍ରୀରଙ୍ଗା ଚରଣ ବେନି ଆଖିନୀରେ ଥୋଇବି, ବସାଇ ହୃଦ ଆସନେ ପୂଜିବି ପରା, ବସାଇ ହୃଦ ଆସନେ ପୂଜିବି ପରା। ଆସ ଝୁଲି ଝୁଲି ମୋର ନୟନ ତାରା, ଝୁଲି ଝୁଲି ମୋର ନୟନ ତାରା। ସୁବାସ କୁସୁମ ମାଳା ପିନ୍ଧାଇ ମୁଁ ଦେବି, ସୁବାସ କୁସୁମ ମାଳା I ମୁଁ ଦେବି, ଅଗୁରୁ ଚନ୍ଦନେ ତୁମ ଶ୍ରୀ ମୁଖ ମଣ୍ଡିବି, ଅଗୁରୁ ଚନ୍ଦନେ ତୁମ ଶ୍ରୀ ମୁଖ ମଣ୍ଡିବି, ଜନମ ଜନମ ଦୁଃଖ ହାରିବ ପରା, ଜନମ ଜନମ ଦୁଃଖ ହାରିବ ପରା। ଆସ ଝୁଲି ଝୁଲି ମୋର ନୟନ ତାରା, ଆସ ଝୁଲି ଝୁଲି ମୋର ନୟନ ତାରା। ତୁମେ ନିତ୍ୟ ନିରଞ୍ଜନ, ତୁମେ ନିରାକାର, ତୁମେ ନିତ୍ୟ ନିରଞ୍ଜନ, ତୁମେ ନିରାକାର, ତୁମେ ନିରିଗୁଣ ପୁଣି ଗୁଣର ଆକର, ତୁମେ ନିରିଗୁଣ ପୁଣି ଗୁଣର, ତୁମେ ସତ ମିଛ ଏହି ଦୁନିଆ ସାରା, ତୁମେ ସତ ମିଛ ଏହି ଦୁନିଆ ସାରା। ଆସ ଝୁଲି ଝୁଲି ମୋର ନୟନ ତାରା, ଆସ ଝୁଲି ଝୁଲି ମୋର ନୟନ ତାରା। ନାହିଁ କିଛି ଲୋଡ଼ା ପ୍ରଭୁ ଏ ଜୀବନେ ଆଉ, ହସି ଦିଅ ଥରେ ଦୁଃଖ ଉଭେଇ ମୋ ଯାଉ, ହସି ଦିଅ ଥରେ ଦୁଃଖ ଉଭେଇ ମୋ ଯାଉ। ଭରସା ବିଶ୍ୱାସ କରୁ ଅନ୍ତର ପୁରା, ଭରସା ବିଶ୍ୱାସ ଭରୁ ଅନ୍ତର ପରା। ଆସ ଝୁଲି ମୋର ନୟନ ତାରା।
ବନ୍ଧନ ମୋଚନ ପୂଜ୍ୟବର ଗୁଣହୀନ ଶେଷ ଗୁଣାଧିପତି ଭବ ଭୀରୁ ଜନେ ଶତ ତନ୍ବରଦಂ ଭବ ଭୀରୁ ଜନେ ଶତ ତନ୍ବରଦಂ ପ୍ରଣମାମି ଗୁରୁଂ ଶିବ କଳ୍ପତରୁ ପ୍ରଣମାମି ଗୁରୁଂ ଶିବ କଳ୍ପତରୁ।
ଜୟ ଗୁରୁ। ବନ୍ଦେ ନିଗମାନନ୍ଦಂ ବନ୍ଦେ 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 ନିଗମାନନ୍ଦಂ ବନ୍ଦେ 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 ନିଗମାନନ୍ଦಂ। ସୁରମୁନି ସେବିତ ପଦାରବିନ୍ଦಂ, ସୁରମୁନି ସେବିତ ପଦାରବିନ୍ଦಂ ବନ୍ଦେ ନିଗମାନନ୍ଦಂ ବନ୍ଦେ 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 ନିଗମାନନ୍ଦಂ। ମାଣିକନନ୍ଦନ ଜଗଜନ ବନ୍ଦନ, ମାଣିକ ମଣ୍ଡନ ଜଗଜନ ବନ୍ଦନ, ବିଶ୍ୱ ବିମୋହନ ଭକ୍ତ ପ୍ରାଣ ଧନ, ବିଶ୍ୱ ବିମୋହନ ଭକ୍ତ ପ୍ରାଣ ଧନ, ଯାବକ ମଧୁରାଧରୁ ଝରେ ମକରନ୍ଦମ, ଯାବକ ମଧୁରାଧରୁ ଝରେ ମକରନ୍ଦମ। ବନ୍ଦେ ନିଗମାନନ୍ଦମ ବନ୍ଦେ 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 ନିଗମାନନ୍ଦମ। ଯୋଗୀ ଜନ ବନ୍ଦ୍ୟ ସ୍ୱରୂପ ନିନ୍ଦ୍ୟ, ଯୋଗୀ ଜନ ବନ୍ଦ୍ୟ ସ୍ୱରୂପ ନିନ୍ଦ୍ୟ, ଭବରୋଗ ବୈଦ୍ୟ ତ୍ରିତାପ ଭେଦ୍ୟ, ଭବରୋଗ ବୈଦ୍ୟ ତ୍ରିତାପ ଭେଦ୍ୟ, ବାତ୍ସଲ ମମତା ନୀଳ ବହେ ମନ୍ଦ ମନ୍ଦମ, ବାତ୍ସଲ ମମତା ନୀଳ ବହେ ମନ୍ଦ ମନ୍ଦମ। ବନ୍ଦେ ନିଗମାନନ୍ଦମ ବନ୍ଦେ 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 ନିଗମାନନ୍ଦମ। ପ୍ରୀତି ସୁଧାମୟୁଖ ମୁକ୍ତି ପ୍ରଦାୟକ, ପ୍ରୀତି ସୁଧାମୟୁଖ ମୁକ୍ତି ପ୍ରଦାୟକ, ଧୃତି ବିଲକ୍ଷକ ଭବ ସିନ୍ଧୁ ତାରକ, ଧୃତି ତାରକ ଶରଣ ପଦ ପଙ୍କଜେ ତ୍ରାହି ଗୋବିନ୍ଦಂ, ଶରଣ ପଦ ପଙ୍କଜେ ତ୍ରାହି ଗୋବିନ୍ଦಂ। ବନ୍ଦେ ନିଗମାନନ୍ଦಂ, ବନ୍ଦେ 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 ନିଗମାନନ୍ଦಂ। ସୁରମୁନି ସେବିତ ପଦାରବିନ୍ଦಂ, ସୁରମୁନି ସେବିତ ପଦାରବିନ୍ଦಂ। ବନ୍ଦେ ନିଗମାନନ୍ଦಂ, ବନ୍ଦେ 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 ନିଗମାନନ୍ଦಂ।
Jai Guru. Nigama Upadesha to the distressed. Dear child, you are the children of Mother of the Universe and part of Brahma. No adversity or distress can come to you. Don't consider yourself happy or unhappy on the basis of blood relation. Without the will of beneficent Mother, even a blade of grass hardly trembles in the world. Whatever is accomplished by her desire never spells adversity, but ever heralds prosperity. That is not cruelty, but the stream of nectar of compassion. We are blinded by attachment and unable to notice her beneficent vision. So we consider her action or our unseen destiny evil and thus suffer pain and eclipse our blissful soul. The culmination of life is sorrow. Neither our parents nor we know that will bring welfare to us. The providential law is such, whatever they presume beneficial delivers inauspicious results because their vision is clouded by Maya. Therefore, none but Mother of the Universe knows our welfare. So Janani devotees surrender everything at the feet of Mother and leave everything good and bad, joys and sorrows, unto her and sing calmly her victory without any worry. Nobody, whether the sinner or the virtuous, the chief of the saint, can ever escape from the awful pangs of death. We cannot even comprehend the lifelong struggle to what extent Harishchandra, Nala, Srivasya, Yudhishthira, and others who are remembered every morning in India for their devotion to truth and had struggled against colossal adversity. The ordinary man becomes restive even by the slightest of sorrows. He doesn't know that sorrow is the culmination of life. Nobody can achieve peace and tranquility by the transitory wealth and relationship. Man imbued with Brahmanic entity forget his divinity and remains engrossed in playful things like wealth and authority, fame and power. Under the wheel of time, he often smiles or laments and forgets his ever blissful self. As a result, life after life, he likes to be captivated in the body prison. On noticing such miserable conditions, Mother often alerts the son. The ignorant man probably thinks it the advent of the adversity. He doesn't understand that the ever compassionate Mother is freeing him from the clutches of just by knowing in one doesn't become a Janani. Knowledge has to be reflected in action. Man's consciousness is awakened and heart purified through sorrows and suffering. Jai Guru.
Jai Guru. Minutes of the last session. 703rd Sangha Puja session, 8 Feb. Adhivasa Puja was held in the Asan Mandir at 7 p.m. Eastern Time. Then 9th Feb, first session, time 7:15 a.m. to 8:45 a.m. With the grace of Sri Sri Thakur Maharaj, today's Sangha Puja was concluded successfully. The morning session of the puja started at 7:15 a.m. with Pratiksha Gana by Rashmi Sima and Arpita Ma with the songs Thapidi Devata and Sarage Aji Sajao Seja. During that time, all other devotees joined the puja, either at NHM or via teleconference. Then Sanajit Bhai offered Mangal Arati to Sri Sri Thakur at NHM, followed by Vandana and Stotra Vandana led by Suprit Bhai.
Then Gyanabhai led reading of Parichaya Patra, prayer for Sammilani, and Nitya Seva Puja at Asan Mandir. Then Smita Rai Ma read Sangha Sevaka 11th edition, Vandana, Prarthana, Prarthanakarinka Prati, and sang the Prarthana, He Devata, Charane Maguni Ete. From Sangha Sevaka, ଅନ୍ତର ରାଜ୍ୟରେ କାମ, କ୍ରୋଧ ଆଦି ରିପୁଗୁଡ଼ିକ ସର୍ବଦା ବିଘ୍ନ କରୁଛନ୍ତି। ସେମାନେ ହିଁ ପ୍ରକୃତରେ ସର୍ବନାଶକାରୀ। ସେମାନଙ୍କ ଆକ୍ରମଣରୁ ସତର୍କିତ କରାଅ ଆଉ ଆମମାନଙ୍କୁ ରକ୍ଷା କର। ହେ ଦେବତାମାନେ, ଆମର ମଙ୍ଗଳ କରନ୍ତୁ। ସାଧକମାନେ ବୃଥାରେ ସମୟ ନଷ୍ଟ କରିବା ଉଚିତ ନୁହେଁ। କର୍ତ୍ତବ୍ୟକୁ ଯଥା ସମୟରେ ନ କରିବା ହେଉଛି ଆଳସ୍ୟ। ସମୟକୁ ଅମୂଲ୍ୟ ବୋଲି ଜାଣିବ, ତେଣୁ କର୍ତ୍ତବ୍ୟରେ କେବେ ହେଲେ ହେଳା କରିବ ନାହିଁ। After that, Sasmita Ma read Sri Sri Guru Gita Shloka 90. Then Ajit Bhai invited Sri Sri Thakur for the Balya Bhoga. Then all Bhai, Ma and young aspirants for Balya Prasad and to attend the second session of the Sangha Puja. The first session was concluded with Jai Guru Mahanama. After that, Balya Bhoga was offered to Sri Sri Thakur. Then Bhai, Ma and young aspirants had Balya Prasad. Second session, 9:15 a.m. to 10:30 a.m. The second session of the puja started at 9:15 a.m. with Abahan by Nihar Bhai and Brindavan Bhai with the songs Monima Deulo Duara Diyo Fidai and Kebe Asibo Mokunja Duare. After Pranam Gana and opening of curtain, Smita Bhai Ma sang the Vandana, He Dayalu, He Daradi, He Chiro Sundara. Then Gyana Bhai read Nigama Upadesha, Joys and Sorrows, the result of prayer. You don't know how to pray, you don't know what to pray, and unnecessarily cause trouble to yourself. Whatever joys and sorrows you have today is the result of your prayer earlier done. You devote all your desires to God, then He will decide what is good. Then Arpita Ma read minutes of the last Sangha Puja. Brajabhai read Premika Guru, 64 types of sadhanas of bhakti. One has to perform the sadhana for devotion of God. Sadhana includes listening, seeing and meditating. 10 essential components of sadhana were explained, followed by 64 forms of upasana. Then Smriti Charana and silent prayer was performed for the spiritual uprightness of the soul. Gyanabhai led the Prarthana Sangita, Nei Gala Jebe Ajana Raije Tutai Sansara Bandhana. Then Palia Eva and Ajit Bhai performed the Bhava Vinimaya, followed by Nimantran to Sri Sri Thakur for Madhyana Bhoga and evening puja. For the next Sangha Puja, Vijay Bhai and Brindavan Bhai invited Sri Sri Thakur, all Bhai, Ma and young aspirants to be held on Feb 16. Then Ajit Bhai begged for forgiveness to Sri Sri Thakur and all Bhai, Ma and young aspirants. And the second session of the Sangha Puja was concluded by Vidaya Prarthana led by Brindavan Bhai, followed by Jai Guru Nama Kirtan. And Madhyana Bhoga was offered to Sri Sri Thakur in his room. Then the attendance, because of the short session, attendance was not taken. All Bhai and Ma present at NSM took the Madhyana Prasad and left for the day. Sri Sri Thakur Charanasita, Eva and Ajit Bhai. Jai Guru.
Jai Guru. Premika Guru. 64 types of sadhanas of bhakti continues. He does not realize anything else. Then God's pleasure is his pleasure. This is engrossed in such supreme feeling. The supreme love towards God with all these kinds of bhavas, with all senses and sentiments, with all hopes and desires, and with all jnana is called Prema Bhakti. Prema originated from devotion and ensures man with the state of Jivan Mukti. Some people opine that the legacy of karma in accordance with Varnashram is a component of devotion. But the exponents of Bhakti Tattva do not concede to that view because it is mentioned in the scripture.
Tavat karmani kurbita na nirbhidyeta jabata matkatha sravanado va shraddha javanna jayate. Srimad Bhagavata. In Odia it is written 1124. So long as one has not promoted nirveda, that is renunciation for worldly temptation, and so long as one has not developed shraddha for divine quest and matter, one should perform karma in accordance with varnashram. As soon as shraddha sets in, there is no further need of varnashram dharma. Hence, how can it be treated as the component of bhakti sadhana? Some people hold the view that jnana and vairagya are also constituents of devotion, but it also doesn't seem reasonable. Of course, jnana and vairagya compatible to devotion may be the first step to enter the domain of devotion. But those are not components of devotion. The saints opine if a person is preoccupied by jnana and vairagya in the later part of life, he is prone to several other defects like suffering, stiffening of mind. Because great men are of opinion that jnana and vairagya cause stiffness of mind, it is because by probing into various esoteric tattvas and argumentative mindsets and adopting formidable means for practice of vairagya, one's mind is bound to be stiff. Hence, no other thing but devotion can be the cause of devotion. Salvation attained through jnana and vairagya can only be perfected by devotion. Whatever is achieved by performing karma, tapasya, jnana, vairagya, yoga, donation and other sacred deeds is easily acquired by divine devotion only. Lord Krishna has told Uddhav, Sarva mad bhakti yogen mad bhakto labhanta jasa swargapavargam madhyama katkinchit jadi vanchati. Srimad Bhagavata 11.20.33. Although my devotees are free from desires, they can easily achieve heaven, liberation, and my abode if they harbor the slightest desire for all these for the sake of devotion. The celestial qualities like purity within and out, tapasya and peace, etc. are automatically attained by devotees desirous of service to God. Therefore, those things cannot be treated as the components of devotion. The devotees of Vaidhi Marga following sadhana bhakti of aforesaid components attain Santarati and fourfold salvation in the mature stage. Again, the devotees of Raganuga Marga following the principal and manifold components of sadhana bhakti attain prema bhakti in the mature stage. Practice components, single or many, waves of love spring from sincerity alone. Sri Chaitanya Charanamrita. Devotion which reposes on principal or manifold components confers siddhi or perfection on devotees by ascertaining their sincerity. Sa bhaktireka mukhya garsrita nesangi kathavaha tyavatana surena nishtitaha siddhiru dhabhet. Skanda Purana. Maharaja Parikshit, by listening to Srimad Bhagavat, Sukadev by discussing and narrating Srimad Bhagavat, Prahlad by recollecting, Lakshmi by serving the lotus feet, and ancient King Pruthu by archana or worshipping, Akrura by Vandana, Hanumana by Dasya Bhava, Arjuna by Sakhya Bhava, Bali the demon king by surrendering self have attained supreme divinity, following only principal components of devotion. But Maharaja Ambarish has attained supreme divinity following several components of devotion. Sadhana Panchaka, enunciated by Chaitanya Dev. Sriman Mahaprabhu Chaitanya Dev, the embodiment of love and Lord of the poor and destitute, landed on earth in the early part of this age and bestowed the leading hidden treasure of love on all the people of the world, irrespective of their eligibility. Utterly emancipated human society of the present age has eagerly waited for attainment of supreme prema bhakti. In fact, man engulfed by time cannot be eligible for supreme love by any other means except for compassion of Chaitanya Deva. None of the compassions of Chaitanya Deva, who had written various invaluable scriptures of devotion and facilitated the path Love was unscholarly. The books written by them bear indelible testimony to their divine knowledge and extraordinary talent. Sri Kaviraj Goswami was among them. He authored Sri Sri Chaitanya Charamrita to show the future generation the easy way of realizing Asomadhava Bhagavat Madhurya, which he experienced being immersed in the oceanic nectar of Prema Bhakti. Hence, one should not commit any mistake to ignore it as a Bengali ballad instead of treating it as an authentic epic. Some people fail to realize the import of Vaishnav scriptures and raise their nose, disparaging it as the mysterious books of the Vaishnavas. Each and every content of Sri Sri Chaitanya Charanamrita is established on the firm foundation of philosophy. It is not empty outburst of sheer ignorance of kaupin-clad Vaishnavas. At first, thoroughly go through the scriptures of Tantra, Puranas, and Smriti, Sruti, Smritis, philosophy, the Upanishads, and thereafter endeavor to read the mystic verses of these kaupin-clad ascetics. Then only you can realize a bit of it. The tattva of these can never be comprehensible to those who lack mindset like theirs. Supremely compassionate Mahaprabhu Gauranga Dev has propagated the easy way to attainment of Prema Bhakti. He has advised Prabhupada, Srimad Sanatan Goswami, Satsang, Krishna Seva, Bhagavat, Nama Kirtana, Brajavasa. These five components are essential for attainment of Prema Bhakti. Srimad Kaviraj Goswami has portrayed the words of Sri Gauranga Deva as thus: Satsanga, Krishna Seva, Bhagavata, Nama, Brajanivasa, these are the sadhanas of devotion. That man is fortunate who practices these five sadhanas. By good fortune, if he practices even one, love of Krishna sprouts in his heart. Sri Sri Chaitanya Charanamrita. What to speak of Shraddha, intense liking for these incomprehensible and amazing five facilitators of devotion. Even the slightest connection with these factors will arouse bhava in the wise. Jai Guru.
ଜୟ ଗୁରୁ। ଆମର ଆଜି ପ୍ରେମ ଉପରେ ଡିସ୍କସନ କରିବା। ମୁଁ ଯୋଉଟା ନୋଟ ଟିକେ ପଠାଏ, ପଠେଇବା ଟିକେ ଡେରି ହେଇଯାଇଛି, ତେଣୁ ଆରମ୍ଭ କରିବା ଲାଷ୍ଟ ୱିକରୁ ଯୋଉଠି ଥିଲା, ସେଟା ହେଲା ଭକ୍ତିର ଚତୁଷଷ୍ଠି ବା 64 ପ୍ରକାର ସାଧନା। So I'm still trying to send this, so talking and sending doesn't work for me. So it's gone. ଆମେ ଆରମ୍ଭ କରିଥିଲେ ପଢିବା ଯେ ଠାକୁର କହିଲେ ଭକ୍ତି ସାଧନା ହଉଛି ସାଧନାର ଧନ। What basically that means is practice, only practice. ଭକ୍ତିର ଅଭ୍ୟାସଟା ହଉଛି ବହୁତ ଦରକାରୀ। ଖାଲି ଭକ୍ତି ନୁହଁ, ଯେକୌଣସି ସାଧନା କରନ୍ତୁ, ସାଧନାର ଅର୍ଥଟା ହେଲା ଅଭ୍ୟାସ। ତ if we don't practice, we are not going to get it. ଯୋଉ କରିବି ପ୍ରାକ୍ଟିସ କରିବାକୁ ପଡେ। ଜ୍ଞାନରେ ତାଠୁ ପ୍ରାକ୍ଟିସ କାହାର ଅଧିକା କରିପାରିବେନି, କାହିଁକିନା ତାଙ୍କର ଜୀବନଟା ପଳେଇବ ପ୍ରାକ୍ଟିସ କରି କରି। ଭକ୍ତିଟା ବି ସେଇଭଳିଆ, ପ୍ରାକ୍ଟିସ କଲେ ହିଁ ଯାଇକି ଭକ୍ତିଟା ମିଳିବ। ସେଠି 64 ପ୍ରକାର ସାଧନା ଦେଇଛନ୍ତି, 64 ପ୍ରକାରର ପ୍ରାକ୍ଟିସ। ଠାକୁର କହୁଛନ୍ତି ଯେ ବିଭିନ୍ନ ପ୍ରକାର ପ୍ରାକ୍ଟିସ ଅଛି, ତା ମଧ୍ୟରୁ ଏ 64ଟା ହଉଛି ପ୍ରଧାନ। ତେଣୁ ଆଉ କେତେ ପ୍ରକାର ଥିବ ଆପଣମାନେ ଚିନ୍ତା କରନ୍ତୁ। There probably lots and lots and lots of them. କିନ୍ତୁ ତାକୁ ତିନିଟା ଲେଭେଲ କରିକିରି ଠାକୁର ଏଠି ପ୍ରେଜେଣ୍ଟ କରିଛନ୍ତି। ପ୍ରଥମ ସୋପାନ, ପ୍ରଥମ ଲେଭେଲଟା ହେଲା ପ୍ରିଲିମିନାରୀ ଜିନିଷ। ପ୍ରିଲିମିନାରୀ ଜିନିଷରେ କଣ ଆମେ କରୁଛେ ନା, ଗୁରୁଙ୍କ ଆଶ୍ରୟ ନେଲେ, ମନ୍ତ୍ର ଦୀକ୍ଷା ନେଲେ, ତାଙ୍କଠାରୁ ସେ ମନ୍ତ୍ର କଣ ଇତ୍ୟାଦିର ଶିକ୍ଷା ନେଲେ, ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଏଗୁଡା ସବୁ ଉଦୟ ହେଲା ଆମର ପ୍ରଥମ ପ୍ରିଲିମିନାରୀ ଜିନିଷ। ଆମେ ଯେତେବେଳେ ସଂଘକୁ ଆସୁଛେ, ସେଇ ପ୍ରକାର ଷ୍ଟେଜ ଦେଇକି ଆସୁଛେ। ଆସିଲେ, ଦେଖିଲେ ଭାଇମାନେ ସବୁ ବସୁଛନ୍ତି, ଗୀତ ଫୀତ ଗାଉଛନ୍ତି, ବହି ଫହି ପଢା ହଉଛି, ଆଉ ବଢିଆ ପ୍ରସାଦ ମିଳୁଛି। ତାପରେ ଆମର ଟିକେ ଶ୍ରଦ୍ଧା ହେଲା, ଆଦୌ ଶ୍ରଦ୍ଧା ବୋଲି କୁହାହେଇଛି। ତେଣୁ ପ୍ରଥମେ ସେ ଶ୍ରଦ୍ଧାଟା ହେଲା। ଶ୍ରଦ୍ଧା ପରେ ଆମେ ସଂଘକୁ ଆସିଲେ, ଠାକୁରଙ୍କୁ ଗୁରୁ ବରଣ କଲେ, ଇତ୍ୟାଦି ଇତ୍ୟାଦି ପ୍ରିଲିମିନାରୀ ଜିନିଷ। ସେଗୁଡାକ କଲେ ଭକ୍ତିର ସଞ୍ଚାର ହୁଏ। ଭକ୍ତିଟା ଧୀରେ ଧୀରେ ଆସେ ଭିତରକୁ, ପୁରା ଏଷ୍ଟାବ୍ଲିଶ କରେନି। ଯେତେବେଳେ ଭକ୍ତିଟା ଧୀରେ ଧୀରେ ସଞ୍ଚାର ହୁଏ, କଣ ହୁଏ ନା ବିଭିନ୍ନ ପ୍ରକାର ବାଧା ଆସି ପହଞ୍ଚେ, କାହିଁକିନା ଲଟ୍ ଅଫ this thing ହଉଛି ବିଶ୍ୱାସ, ସବୁ ବେସ୍ଡ ଅନ୍ ବିଲିଫ ସିଷ୍ଟମ। ବିଲିଫଟା ଦୃଢ ହବା ପାଇଁ you have to go through some negative feeling. ସେଗୁଡାକୁ କେମିତି ଆମେ ଦୂର କରିବା, ସେଇଟା ହେଲା ସେକେଣ୍ଡ ସୋପାନ। ଆରମ୍ଭ କରିଛନ୍ତି ଭଗବତ ବିମୁଖ ବ୍ୟକ୍ତିଙ୍କର ସଂସର୍ଗ ତ୍ୟାଗ। ଯୋଉମାନେ ଏ ବିଷୟରେ ନେଗେଟିଭ କଥା କହୁଛନ୍ତି, ତାଙ୍କ ପାଖରେ ଯଦି ପହଞ୍ଚିବେ, ଆପଣଙ୍କ ବିଶ୍ୱାସଟା ପଳେଇବ। ଅନଧିକାରୀ ବ୍ୟକ୍ତିଙ୍କ ଶିଷ୍ୟ ରୂପେ ଅଙ୍ଗୀକାର ନ କରିବା, ଇତ୍ୟାଦି ଇତ୍ୟାଦି ବହୁତ ଗୁଡେ ଜିନିଷ ଦେଇଛି। ମଠ ଆଶ୍ରମ ବିଷୟରେ ଜମା ଉଦ୍ୟମ କରିବେନି। ତେଣୁ ଯେତେବେଳେ ଆସିଲେ ଭଲକିରି ଆସନ୍ତୁ। ତାର ଯୋଉ ନେଗେଟିଭ ଫିଲିଙ୍ଗ ଗୁଡାକ ଆସିବ, ତାକୁ ପ୍ରିଭେଣ୍ଟ କରିବାଟା ହେଲା ସେକେଣ୍ଡ ଷ୍ଟେପ। 10 10 20ଟି ଡିଫରେଣ୍ଟ ଜିନିଷ ଦିଆହେଇଛି। ତାପରେ ଯେତେବେଳେ ଆପଣ ଥାର୍ଡ ପାର୍ଟକୁ ପଳଉଛନ୍ତି, ସେଇଟା ହେଲା now you are going to next level, ଯୋଉଠି ତାର କେତେ ଗୁଡେ ବୈଷ୍ଣବ ଶାସ୍ତ୍ରରେ ଯେତିକି ଶାସ୍ତ୍ର ଆଲୋଚନା କଲେ ସେତିକି ପ୍ରାକ୍ଟିସ କରିବେ, ସେତେ ଔଷଧ ସାଙ୍ଗରେ ଅନୁପାନ ବି ସେତିକି। ବୈଷ୍ଣବ ଚିହ୍ନ ଧାରଣ, ଦେହରେ ହଳଦୀ ଲଗେଇବ, ନିର୍ମାଲ୍ୟ ଧରିବ, ତାଙ୍କ ସମ୍ମୁଖରେ ନୃତ୍ୟ କରିବ, ଦଣ୍ଡବତ ପ୍ରଣାମ କରିବ, ଇତ୍ୟାଦି ଇତ୍ୟାଦି। ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରତିମୂର୍ତ୍ତି ଦର୍ଶନ କରି ଦଣ୍ଡାୟମାନ, ଯୋଉଟା କି ଆମେ I don't know, କେତେବେଳେ ପିଲାମାନେ ବୋଧେ ପଚାରିଥିଲେ, ବହୁତ ଦିନ ହେଇଗଲାଣି, ଆଉ ଛୋଟ ଛୁଆମାନେ ଆଉ କେହି ପଚାରୁନାହାନ୍ତି ସେ କୋଶ୍ଚିନ୍ କୋଉଠୁ ବର୍ତ୍ତା ଭାଇ, ଯେ ଆମେ ଯେତେବେଳେ ଠାକୁରଙ୍କ ସ୍କ୍ରିନ୍ ଟଣା ହଉଛି, ଆମେ ଭବବନ୍ଧନ ମୋଚନ ଗାଇକି ଠିଆ ହେଇଯାଉଛେ। ଯେମିତି ଠାକୁରଙ୍କ ସ୍କ୍ରିନ୍ ଟଣା ହେଇଗଲା, ଆମେ ଠିଆ ହେଇଗଲେ, ସେଠୁ ପ୍ରଣାମ କରିକି ଫେରି ଠିଆ ହେଇକି ଆଉ ଥରେ ପ୍ରଣାମ କରି ବସୁଛେ। କାହିଁ କରୁଛେ ନା ପ୍ରତିମୂର୍ତ୍ତି ଦର୍ଶନ କଲା ମାନେ ଦଣ୍ଡାୟମାନ। ଯେମିତି ଆମ ପିଲାଦିନରେ ସ୍କୁଲରେ ଆମକୁ ସବୁ ଶିଖା ହେଇଥିଲା, not in this country but our country we had that. Teacher ଯେମିତି ପଶିବ ଠିଆ ହେଇଯିବ, ଗୁରୁ ଆସିଲେ ତାଙ୍କୁ ଟିକେ ସମ୍ମାନ ଦିଆଯାଏ। ଏଇଟା ସେଇଆ ଦଣ୍ଡାୟମାନ ହବା। ଅନୁବ୍ରଜା ଅର୍ଥାତ୍ ତାଙ୍କ ପ୍ରତିମୂର୍ତ୍ତି ସମୂହ ପଛେ ପଛେ ଗମନ କରିବା, ଅଧିଷ୍ଠାନକୁ ଗମନ କରିବା, ଆମେ ତୀର୍ଥ ଭ୍ରମଣ, ପରିକ୍ରମା, ଅର୍ଚ୍ଚନା, ଯେତେ ଗୁଡେ ଜିନିଷ ଦେଇଛି ପଢନ୍ତୁ, ଦୁଇ ତିନି ଥର କରି ପଢନ୍ତୁ। ପ୍ରାୟ like almost all of them, there is anything Mathura ସେବନ ବୋଲି ଲେଖା ହେଇଥିବ, that you may say, "What is that?" ସେ ଗୁରୁ ଗୃହ ଗମନଟା ହେଲା ମଥୁରା ସେବନ। ତେଣୁ ସେ ଜିନିଷ ଗୁଡାକ ଯୋଉ କରାହେଇଛି, ଶ୍ରୀକୃଷ୍ଣଙ୍କ ଜନ୍ମଯାତ୍ରା ଅନୁଷ୍ଠାନ, ଆମେ ଜନ୍ମୋତ୍ସବ କରୁଛେ ଠାକୁରଙ୍କର, ଶ୍ରଦ୍ଧାପୂର୍ବକ ଶ୍ରୀମୂର୍ତ୍ତି ସେବା, ପ୍ରାୟ ଏଗୁଡା ସବୁ ଯୋଉ 64 ପ୍ରକାର ଅଙ୍ଗ ଏଠି ଅଛି, 64 ପ୍ରକାର ଅଙ୍ଗର ଅନୁଶୀଳନ ଆମ ସଂଘରେ କରାଯାଏ। ଆମେ କରୁଛେ। Some of them we don't even know we do it. Some of them we do it with proper knowledge that we are doing it. ତେଣୁ ଯଦି ଆପଣମାନେ ଆଉ ଥରେ ତାକୁ ପଢିଦେବେ, ଇଂଲିଶରେ ବି ଅଛି, ଓଡ଼ିଆରେ ବି ଅଛି, ସେଇ ଜିନିଷ ଗୁଡାକୁ ସିମ୍ପଲି ଟ୍ରାନ୍ସଲେଟ କରାହେଇଛି। It's not that difficult to understand. ସେତିକଟା ଯଦି ଟିକେ ଫଲୋ କରିବେ, you understand ଆମ ସଂଘରେ ଯୋଉ ବିଭିନ୍ନ ପ୍ରକାର ଜିନିଷ ସବୁ ଦିଆହେଇଛି, କାହିଁକି ଦିଆହେଇଛି। ଅଲ୍ଟିମେଟଲି ଜିନିଷଟା ହେଲା ସାଧନା, ପ୍ରାକ୍ଟିସ। ପ୍ରାକ୍ଟିସ କରିବେ, ଅନୁଶୀଳନ କରିବେ, ତାକୁ ଫଲୋ କରିବେ। ଏଇ କରୁ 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 ଧୀରେ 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 ମନ ଭିତରେ ଏଇ ଭାବ ଭକ୍ତିରୁ ପ୍ରେମ ଭକ୍ତି ଯାଇକି ଅଧିକାର କରି ବସିବ। ଆଉ ଗୋଟେ ଜାଗାରେ ଲେଖିଛନ୍ତି ଠାକୁର ଏଇ ଚାପ୍ଟରରେ, ଭକ୍ତିର ଉଦୟ କେମିତି ହେଇଥାଏ। ଦେବ ଅର୍ଚ୍ଚନା, ପୂଜା, ଜପ, ଧ୍ୟାନ, ଦାନ, ପୁରସ୍ଚରଣ ଇତ୍ୟାଦି ଦ୍ଵାରା ହେଇଥାଏ। ଆମକୁ ଦେବ ଅର୍ଚ୍ଚନା ପୂଜା ତ ଆମେ କରୁଛେ, ଠାକୁରଙ୍କ ପୂଜା ସକାଳ ସନ୍ଧ୍ୟାରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଭୁଲିବେନି କେବେ କରିବା ପାଇଁ। ଯଦି ସନ୍ଧ୍ୟାବେଳେ ଟିକେ ଆସିବା ଡେରି ହଉଛି, ମା କରିଛନ୍ତି ପୂଜା, ତ that's okay, ସାଙ୍ଗ ହେଇ ବସିକି ପ୍ରାର୍ଥନା କରିବେ। ଜପ ଯଦି ଆପଣଙ୍କୁ ଦିଆହେଇଛି, ଜପ ଟିକେ କଲେ। ଦାନ, ପାର୍ଟ ଅଫ ଦାନ ହେଲା ଆମର ଠାକୁରଙ୍କୁ ସଂଘକୁ ପ୍ରଣାମ ଦେବା, କୋଉ ଦିନ ଦାନ, ସଂଘ ପ୍ରଣାମରୁ ଅନ୍ୟ କାର୍ଯ୍ୟ ସବୁ କରାଯାଏ। ଧ୍ୟାନ, ଯାହାକୁ ଧ୍ୟାନ ଦିଆଯାଇଛି। ପୁରସ୍ଚରଣଟା ହେଲା ସ୍ପେସିଫିକ ନାମ, ସେତିକି ଥର ଜପ କରିବା। ସବୁ ଅଭ୍ୟାସ। ଆମର ଯୋଉ ପୁରସ୍ଚରଣ କ୍ରିୟାଟି ଅଛି, ତା ଦେହରେ 35 ଦିନ ଆମେ ବସିକି ଦିନକୁ 5 ଥର, not really 5 hours but pretty close to 5 hours ବସିକିରି ଜପ କରାଯାଏ। ସେଟା କାହିଁ କରାଯାଏ ନା ବେସିକାଲି ଅଭ୍ୟାସ, ଟିକେ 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 ଅଭ୍ୟାସ କରୁ କରୁ ମନଟା ପୁରା ତତ୍କାରକାରିତ ହେଇଯିବ, ତାପରେ ଭକ୍ତି ଉଦୟ ହବ। ଆଉ ଗୋଟେ ଜାଗାରେ ଭକ୍ତିର ଡେଫିନେସନ ଦେଇଛନ୍ତି, ବୁଦ୍ଧିର ସମ୍ୟକ ବିକାଶ ହେଉଛି ଭକ୍ତି। ସମସ୍ତ ବୃତ୍ତିକୁ ଈଶ୍ୱରାନୁବର୍ତ୍ତୀ ବର୍ତ୍ତି କରିବାର ନାମ ଭକ୍ତି। ଆମର ଯେତେ ପ୍ରକାର ବୃତ୍ତି ଅଛି, ଦେଖନ୍ତୁ, ଇନକ୍ଲିନେସନ ଗୁଡାକ, କଣ ଗୋଟେ ଭଲ ଜିନିଷ ଦେଖିଲେ ତାକୁ କିଣିକି ଆଣିବା ପାଇଁ ବୃତ୍ତି ଅଛି। ସେଇଟାକୁ କଣ କରିବେ? ଗୋଟେ କିଛି ଭଲ ଜିନିଷ ଦେଖିଲେ ସେଟା ଠାକୁରଙ୍କ ପାଇଁ ନବା, ତାହେଲେ ସେଇଟା ତାର ଡାଇଭର୍ଜନ ହେଇଯାଏ। ସେମିତି କରୁ କରୁ ଭକ୍ତିର ଉଦୟ ହେଇଯିବ। ସେଇଟା ଗୋଟେ ଭକ୍ତିର ଗୋଟେ ଷ୍ଟେଜ। ଆମର ଯେତେ ପ୍ରକାର ବୃତ୍ତି ଅଛି, ଯଦି କ୍ରୋଧ ବୃତ୍ତି କାହାର ଅଛି, ସେ କ୍ରୋଧ ବୃତ୍ତିଟାକୁ ଯଦି ଠାକୁରଙ୍କ କାମରେ ଲଗେଇଲେ ସେ କ୍ରୋଧଟା ଚାଲିଯିବ। ନିଜ କାମରେ, ନିଜ ର କୌଣସି ଭଲ ହବା ପାଇଁ ଯଦି ଲଗେଇଲେ ସେଟା ବଢି ବଢିକା ଯିବ। ସେଟା କମେଇବାର ଗୋଟେ ଉପାୟ ହେଲା ଠାକୁରଙ୍କ କାମରେ ଲଗେଇଦେବେ। ଠାକୁରଙ୍କ କାମରେ ଲଗାନ୍ତୁ, ସେ କମିଯିବ। ତେଣୁ ସବୁ ଯାକ ବୃତ୍ତି ଆମର ଯାହା ସବୁ ଅଛି, ସେ ସବୁ ଯାକ ବୃତ୍ତିକୁ ନେଇକି ଯଦି ତାଙ୍କ ଆଡକୁ ଲଗେଇଦବା, ତାହେଲେ ଆମର ଭକ୍ତି ହେଇଯିବ। ଏଇଟା ତାର ଗୋଟିଏ ଜିନିଷ। Then if you keep going in that direction, ପ୍ରେମ ଭକ୍ତିର ଗୋଟେ ଡେଫିନେସନ ଦଉଛନ୍ତି ଯେ ସମସ୍ତ ଭାବ, ସମସ୍ତ ବୃତ୍ତି, ସମସ୍ତ ବାସନା, ସମସ୍ତ କାମନା, ସମୁଦାୟ ଜ୍ଞାନ ସହିତ ଈଶ୍ୱରଙ୍କ ଠାରେ ଅନୁଭୂତି। ତେଣୁ ବେସିକାଲି ଯାହା ବି ଏଇ ଚାପ୍ଟରରେ କହୁଛନ୍ତି, ଅନ୍ୟ ଚାପ୍ଟରରେ ପ୍ରାୟ ସେଇ ଜିନିଷ ଅଛି। ଆରମ୍ଭ କରିବେ ଗୋଟେ ଛୋଟିଆ ଜିନିଷରୁ ଯେ ତାଙ୍କୁ ଟିକେ ଭଲ ପାଇଲେ, ଭଲ ଲାଗିଲା, ସକାଳେ ଟିକେ ବସିଲେ, ସନ୍ଧ୍ୟାବେଳେ ଟିକେ ବସିଲେ, କି ମଝିରେ ଟିକେ ବହି ଟିକେ ପଢିଦେଲେ, କଣ କଲେ, ଟିକେ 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 ତାଙ୍କ ପ୍ରତି ସେଇ ଭାବଟାର ସଞ୍ଚାର ହଉଛି, ଭକ୍ତି ଟିକେ ଆସୁଛି। ସେ ଭକ୍ତି ଆସି ଆସି ଧୀରେ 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 that completely engulfs you and ତା ଛଡା ଆଉ କିଛି ଯେତେବେଳେ ରହିବନି, ସେଇଟା ହେଲା ଯେ ଟ୍ରୁ ପ୍ରେମ ଭକ୍ତି ର ଅଧିକାରୀ ହେଇପାରିଲେ। ପ୍ରେମ ଭକ୍ତି ଅଧିକାରୀ ହେଲେ ମୁକ୍ତି, ଜୀବନ ମୁକ୍ତ ହେଇଯିବ। ପ୍ରେମ ଭକ୍ତି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଉଦୟ ହେଇଗଲା, ସେଇ ଅବସ୍ଥାଟା ହେଲା ଜୀବନ ମୁକ୍ତ, ଯେତେବେଳେ ସବୁ ଯାକ ଜିନିଷ ଭିତରେ ରହିଯିବ। ଆମର ଲାଷ୍ଟ ୱିକ୍ ସେଇ ପୂଜା ସମୟରେ କହିଥିଲେ ଯେ ଆମର ଗଲେଇଦା ଚାଲିଗଲେ ସେଇ ସମୟରେ, ତାର ଦିନେ ଦିନ ପୂର୍ବରୁ। ତାଙ୍କ ସାଙ୍ଗରେ ମୁଁ ଲାଷ୍ଟ ମୋର କି କୁହା ହେଇନଥିଲା, ଆପଣ ଜାଣିଥାନ୍ତୁ ଗଲେଇଦା ଚାଲିଗଲେଣି। ତାଙ୍କର ଏଇ ୱିକେଣ୍ଡରେ ଅଛି ତାଙ୍କର ବାର। ବଟ୍ କଥା ହଉଛି, ତାଙ୍କ ସାଙ୍ଗେ ଲାଷ୍ଟ ମୁଁ ଦେଖା ହେଇଥିଲା ଆମର ଲାଷ୍ଟ ଇୟର ଅଗଷ୍ଟ ମାସରେ ଯାଇଥିଲି ଇଣ୍ଡିଆ ଫେରିଲା ବେଳେ ତାଙ୍କ ଘରକୁ ଯାଇଥିଲି, had dinner and talked. ଗୋଟେ କଥା କହିଥିଲେ that will be with me till rest of my life, let's say it that way. ସେ କଥାଟା ହେଲା, କହିଲେ ଯେତେବେଳେ ଯୋଉ କାମ କରୁଥିବ ସେତେବେଳେ ତାଙ୍କୁ ମନରେ ରଖିଥିବ। ଏଇଟା ଆମେ ଅନ୍ୟ ସମୟରେ ବି ଡିସ୍କସନ କରିଛେ। ଘରୁ ବାହାରକୁ ଯାଉଛନ୍ତି, ଅଫିସ ଯିବେ, ଠାକୁର ସାଙ୍ଗରେ ଚାଲନ୍ତୁ। ଠାକୁର ତାଙ୍କର ଜଣେ ଗୃହୀ ଭକ୍ତ, ସବୁଠାରୁ ଆଦର୍ଶ ଗୃହୀ ଭକ୍ତ ବୋଲି ତାଙ୍କୁ କୁହାଯାଏ, ନୃପେନ ରାୟ, ତାଙ୍କୁ କହିଥିଲେ ଯେ ତୁମେ ଯେତେବେଳେ ଯାଉଛ ଭାବୁଥିବ ତୁମ ଠାକୁର ତୁମ ଆଗେ ଆଗେ ଚାଲିଛନ୍ତି, ତୁମେ ତାଙ୍କୁ ପଛ ପଛ ଅନୁଧାବନ କରୁଛ, ଫଲୋ କରି କରିକା ଯାଉଛ। ଯୋଉଠି ତୁମେ ଯାଇ ବସିଲ ସେ ବି ସେଠି ଅଛନ୍ତି। ତେଣୁ ଏମିତି କରୁ କରୁ ଧୀରେ ଧୀରେ ଅଭ୍ୟାସ କଲେ କଣ ହବ ନା ଠାକୁର ଆମ ଜୀବନଟା ପୁରା ଅଧିକାର କରିବେ। ତେଣୁ ସେ କହିଥିଲେ ମୁଁ that's what I do, ମୁଁ ଯେତେବେଳେ ଯାହା କରୁଛି ଠାକୁର ଅଛନ୍ତି ମୋ ପାଖରେ, ତାଙ୍କ କଥା ଚିନ୍ତା କରି କାମ କରୁଛି, ତାଙ୍କୁ ପାଖରେ ଅନୁଭବ କରୁଛି। ଏଇ ଜିନିଷଟା ଧୀରେ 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 କରିକି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଅଭ୍ୟାସରେ ଆସିଯିବ, ତାପରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ, ଧରନ୍ତୁ ଜଣାତରେ ବା ଅଜଣାତରେ ଆପଣଙ୍କର ଯଦି କିଛି ଭୁଲ କାମ ବା ଖରାପ ଚିନ୍ତା ହେଇଗଲା, ଖରାପ କାମ ହେଇଗଲା, ସେ ଯଦି ବସିଛନ୍ତି ପାଖରେ ସେଇଟା ହବନି। ଯେତେବେଳେ ଯାଏ ସେ ବସିଛନ୍ତି ସେ ଜିନିଷଟା ଆପଣ କରିପାରିବେନି। ଏମିତି ଧୀରେ ଧୀରେ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫଟା ଟ୍ରାନ୍ସଫର୍ମ ହେଇଯାଇଛି। ଧୀରେ ଧୀରେ ଲାଇଫ ଟ୍ରାନ୍ସଫର୍ମ ହେଇଗଲେ ଏଇ ଯୋଉ ଜିନିଷ କହୁଛନ୍ତି ନା, ପ୍ରେମ ଭକ୍ତି ଅଧିକାର କରି ବସିବ, କାମ ଅଧିକାର କରି ବସିବ, ତା ଦେହରେ ଆଉ କିଛି ଚିନ୍ତା କରିବାର ନାହିଁ କି ଭାବନା କରିବାର ନାହିଁ। ଆମର ଡିସ୍କସନଟା ତାପରେ ଆମର ଆଜି ଆରମ୍ଭ କଲେ ସାଧନ ପଞ୍ଚକ। ସାଧନ ପଞ୍ଚକଟା ପୁରା ନେକ୍ସଟ ଥର ପଢା ହେଇଯିବ, କାହିଁକିନା ବେଶୀ ତା ଦେହରେ ନାହିଁ।
ସତ୍ସଙ୍ଗ ଇତ୍ୟାଦି ଇତ୍ୟାଦି, ସେଇଟା ନେକ୍ସଟ ଥର ଡିସ୍କସନ କରିବା। ମାନେ ସରିବନି ଆକ୍ଚୁଆଲି, ଅଛି ବ୍ରଜବାସଟା ବହୁତ ଲମ୍ବା, but we'll start that next time, we'll discuss that next time. ତେଣୁ ଆଜି ଏତିକି ରହିବା। So we should go to our next item in the program. Vrindavan ଭାଇଙ୍କର ପ୍ରାର୍ଥନା ସଙ୍ଗୀତ ଅଛି।
ଜୟ ଗୁରୁ। ଜୀବନ କାଳ ମୋ ସରି ସରି ଆସେ, ନ ସରେ ନୟନୁ ସପନ। ଜୀବନ କାଳ ମୋ ସରି ସରି ଆସେ, ନ ସରେ ନୟନୁ ସପନ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। କ୍ଷମତାର ମୋହ କରଇ ପାଗଳ, କ୍ଷମତାର ମୋହ କରଇ ପାଗଳ, ସମ୍ମାନ ପାଇଁ ପରାଣ ଆକୁଳ, ସମ୍ମାନ ପାଇଁ ମୋ ପରାଣ ଆକୁଳ। ଅଭିମାନ ମୋର ପାହାଡ଼ ସମାନ, ଅଭିମାନ ମୋର ପାହାଡ଼ ସମାନ, ମଥା ନଇବାକୁ ବି ମନ, ମଥା ନଇବାକୁ ବି ମନ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। ଜୀବନ କାଳ ମୋ ସରି ସରି ଆସେ, ନ ସରେ ନୟନୁ ସପନ। ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। କିରତି ଆଶାରେ ମନ୍ଦିର ତୋଳାଏ, କିରତି ଆଶାରେ ମନ୍ଦିର ତୋଳାଏ, ପାଣ୍ଡିତ୍ୟ ପଣର ବିଜ୍ଞାପନ ଦିଏ, ପାଣ୍ଡିତ୍ୟ ପଣର ବିଜ୍ଞାପନ ଦିଏ, କରମ ନାମରେ ଅକରମ କରେ, କରମ ନାମରେ ଅକରମ କରେ, ତୁମ ପାଶେ କରି ଗୋପନ, ତୁମ ପାଶେ କରି ଗୋପନ। ପ୍ରତାରଣା କରି ପ୍ରତାରିତ ହୁଏ, ହୁଏ, ନ ମାନଇ ଅନୁଶାସନ, ନ ମାନଇ ଅନୁଶାସନ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। ଜୀବନ କାଳ ମୋ ସରି ସରି ଆସେ, ନ ସରେ ନୟନୁ ସପନ, ନ ସରେ ନୟନୁ ସପନ। ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। ମନ ମୋର କେଉଁ କାମନାରେ ଭରା, ମନ ମୋର କେଉଁ କାମନାରେ ଭରା, ହୃଦୟ ବିଷୟ ଭୋଗର ପାସୋରା, ହୃଦୟ ବିଷୟ ଭୋଗର ପାସୋରା, ଇନ୍ଦ୍ରିୟ ସକଳ ବିଷୟ ରସରେ, ଇନ୍ଦ୍ରିୟ ସକଳ ବିଷୟ ରସରେ, ରହିଥାନ୍ତି ସଦା ମଗନ, ରହିଥାନ୍ତି ସଦା ମଗନ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। ଜୀବନ କାଳ ମୋ ସରି ସରି ଆସେ, ନ ସରେ ନୟନୁ ସପନ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। ଭାଙ୍ଗି ଦିଅ ମୋର ଗରବ ଗୁମାନ, ଭାଙ୍ଗି ଦିଅ ମୋର ଗରବ ଗୁମାନ, ଲିଭାଇ ଦିଅ ଏ ମାୟାର ସପନ, ଲିଭାଇ ଦିଅ ଏ ମାୟାର ସପନ। ତୁମେ ହୁଅ ମୋର ପ୍ରିୟାଦପି ପ୍ରିୟ, ତୁମେ ହୁଅ ମୋର ପ୍ରିୟାଦପି ପ୍ରିୟ, ଏତିକି ଚରଣେ ଜଣାଣ ପ୍ରଭୁ, ଏତିକି ଚରଣେ ଜଣାଣ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ। ଜୀବନ କାଳ ମୋ ସରି ସରି ଆସେ, ଜୀବନ କାଳ ମୋ ସରି ସରି ଆସେ, ନ ସରେ ନୟନୁ ସପନ, ନ ସରେ ନୟନୁ ସପନ। ପ୍ରତାରଣା କରି ପ୍ରତାରିତ ହୁଏ, ପ୍ରତାରଣା କରି ପ୍ରତାରିତ ହୁଏ, ତେବେ ବି ନ ବୁଝେ ମନ, ତେବେ ବି ନ ବୁଝେ ମନ, ଏତିକି ଚରଣେ ଜଣାଣ, ଏତିକି ଚରଣେ ଜଣାଣ। ଜୟ
ଜୟଗୁରୁ। ସଂସାର ପଥେ, Chapter 7, World of Desire and Love, Delusional World. Happily keep practicing to stay engulfed in His divine love. In this mortal world of flesh and blood and flesh, taking comfort and misery alike, establish the world of love by being engulfed in His love. Don't be agonized unnecessarily by lies or fallacy. Other than the lap of Almighty, there is no other place where Jiva will get any peace. Those who do not know anything other than pleasing themselves but expect true happiness is just an irony. Leaving everything behind, surrender in his lotus feet, in misery or comfort. Keep cheering his holy name. Those who are full of devotion towards Sri Sri Thakura and have entrusted him completely do realize his benevolence without performing any sadhana, also get blessed virtuously. They discover the ultimate truth by going through a series of events. You have to reach the Almighty through the path of devotional love. Desperation is the currency of that path. To establish a world of love by reaching the embodiment of love, it is necessary to wait for her every passing moment full of desperation. In this world, honest or crook, householders or hermits, rich or poor, Brahmins or untouchables are all of pilgrims of the same path. Just due to the difference in circumstances, they have been separated few steps ahead and a few trailing. All of them will become one after taking a holy dip in the ocean of love. Everyone except those leading their life on aforesaid principles have stalled their progress. They will also start running towards the ocean of love on their own. Hence, good or bad, criticism or appreciation have merit does it have? Those whom you brush aside, thinking not worthy of your attention, may tomorrow will have to bow your head after seeing the manifestation of Shankara or Gauranga in them. Hence, everyone is equal in this world. For this reason, the great sages have advised to lead household life by treating everyone as equal. Jai Guru.
Jai Guru. ଏଇଟା ଆମର discussion time, so if anybody has any questions about what we read today or anything else, please bring them up.
ଜୟଗୁରୁ ଭାଇ, ମୁଁ ହେଲେ ଗୋଟେ କଥା କହିବି। ମତେ ସେଟା ବ୍ରଜ ଭାଇ କରେକ୍ଟ କରିଦେଇଥିଲେ। ସେଇ ୱାର୍ଡ ଦିଟା ବହୁତ ଭେରି ସିମିଲାର। ଆମର ଯୋଉ ଚୈତନ୍ୟ ଚରିତାମୃତ ଆଉ ଆମର ଚନ୍ଦନ ଚରଣାମୃତ, ସେ ଦିଟାଙ୍କ ୱାର୍ଡ ଟା ମତେ ସେଟା କନଫ୍ୟୁଜନ ହୁଏ। ତେଣୁ ସେଟା ଆଜି ବି ସୁଭାଷୀ ଭାଇ ଯେତେବେଳେ ପଢୁଥିଲେ, ସେ ୱାର୍ଡ ଟା ଚୈତନ୍ୟ ଚରିତାମୃତ, ଚୈତନ୍ୟ ଚରଣାମୃତ ଯୋଉମାନେ ଶୁଣୁଥିବେ ସେଟା ଚୈତନ୍ୟ ଚରିତାମୃତ।
ଚରିତାମୃତ, ଚୈତନ୍ୟ ଦେବଙ୍କର ଚରିତ ସେ ଆବିର୍ଭାବ ହେଇଥିଲେ, ସେ କଣ ଲୀଳା କରିଥିଲେ, ଏଟାର ଯୋଉ ରଚନା ସେଟା ହେଲା ଚରିତ।
ସେଟା ଆକ୍ଚୁଆଲି ବହୁତ ସିମିଲାରଲି ସାଉଣ୍ଡିଂ, ସେଟା ଟିକେ କନଫ୍ୟୁଜନ ହେଇଯାଏ। ଆଉ ସେଟା ମୁଁ ସେଟା ବହୁତ ବର୍ଷ ପର୍ଯ୍ୟନ୍ତ ଭୁଲ ପଢୁଥିଲି ସେ ୱାର୍ଡ ଟା।
ସେଥିପାଇଁ ମୁଁ ଜାଣି
At least others won't do it. Okay, good. Anything else?
ଭାଇ ଜୟ, ଭାଇ ଜୟ।
ଆଜ୍ଞା, ଜୟ ଗୁରୁ।
ଭାଇ, ଆଜି ଯୋଉ ପଢା ହେଲା ସଂଘ ସେବକରେ ପ୍ରାର୍ଥନାକାରୀଙ୍କ ପ୍ରତିରେ ଇଷ୍ଟ ଦର୍ଶନକୁ ନିଜର ଦର୍ଶନକୁ ହିଁ ବୁଝଉ ହିଁ ସେଇଟା ବୋଲି କହିଲେ, ମାନେ ସେଇଟା କଣ ସେମ୍ ଯୋଉଟା କି ଠାକୁର ଫିଲ୍ କରିଥିଲେ ଯେତେବେଳେ ମାଙ୍କୁ ନିଜ ଦେହରୁ ଦେଖିଥିଲେ, ସେଇଟାକୁ ସେ ବୁଝିବାକୁ ଟ୍ରାଏ କରୁଛନ୍ତି ନା ନିଜର ମାନେ ସେଲ୍ଫ କୁ ଆଇଡେଣ୍ଟିଫାଏ କରିବାଟାକୁ ଇଷ୍ଟ ଦର୍ଶନ କହୁଛନ୍ତି? ସେଇଟା ଟିକେ ବୁଝି ହେଲା ନାହିଁ।
ଏଠି ସେଟା କଥା ହଉଛି କଣ କି, ଜିନିଷଟା all the same. ତାର ବିଭିନ୍ନ ଭକ୍ତିର ବିଭିନ୍ନ ସାଧନାର ବିଭିନ୍ନ ସ୍ତରରେ, ବିଭିନ୍ନ ଟାଇପର ସ୍ତରରେ, ବିଭିନ୍ନ ପ୍ରକାରରେ ତାକୁ କୁହାହେଇଛି। ଏଠି କହୁଛନ୍ତି ଯେ ଇଷ୍ଟ ଦର୍ଶନ ନଥିଙ୍ଗ ବଟ୍ ଆତ୍ମଦର୍ଶନ, ଯୋଉଟା କି ଯୋଗୀ ମାନେ କରନ୍ତି। କଥା ହଉଛି, ବ୍ରହ୍ମ ଯେତେବେଳେ ଏକରୁ ବହୁ ହବା ପାଇଁ ଇଚ୍ଛା କଲେ, ସେ ନିଜେ ହିଁ ନିଜ ମାୟା ଶକ୍ତି ଦ୍ଵାରା ଆବୃତ ହେଇକି ଜଗତ ଭଳି ଦୃଶ୍ୟମାନ ହେଲେ। ନହେଲେ ଜଗତରେ କିଛି ନାହିଁ, ସବୁ ମିଛ। ଗୋଟିଏ ଜିନିଷ ସତ, ସେ ହେଲେ ବ୍ରହ୍ମ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ବୋଲି ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ସେଇଟାକୁ ଯଦି ଆପଣ ଧରିକି ଯିବେ, ତାପରେ କହିବେ ତାହେଲେ ଏଠି ଯୋଉ ସବୁ ଲୀଳା ଚାଲିଛି, ତାଙ୍କର ଲୀଳା କରିବାକୁ ଇଚ୍ଛା ଥିଲା, ତେଣୁ ସେ ଏକରୁ ବହୁ ହେଲେ, ଲୀଳା କରୁଛନ୍ତି। ଯଦି ବହୁର ଧାରଣାଟା ନ ରହିବ, ତାହେଲେ ଲୀଳାଟା ହେଇପାରିବନି। ତେଣୁ ବହୁର ଧାରଣା କରାହେଇଛି। ଏ ଯୋଉ ଇଷ୍ଟ ଦର୍ଶନ, ଆପଣଙ୍କର ଦିଟା ତିନିଟା କୋଶ୍ଚିନ୍ ତା ଭିତରେ ଅଛି, so I'm trying to get to that thing and will come back here. ଗୋଟେ ଜିନିଷ କହିଲେ, ଠାକୁର ଯୋଉ ତାଙ୍କର ତନ୍ତ୍ର ସାଧନାର ଏଣ୍ଡରେ ଯୋଉ ଦେଖିଥିଲେ ମା ତାଙ୍କ ଦେହରୁ ବାହାରୁଛନ୍ତି, ଆସି ଇଷ୍ଟ ହେଇଛନ୍ତି, ସେଇଟାକୁ କଣ କହୁଛନ୍ତି କି ଆତ୍ମଦର୍ଶନ? ହଁ, ସେଇଟା ବି ଆତ୍ମଦର୍ଶନ, କିନ୍ତୁ ସେଠି ତାର ଗୋଟେ ଅଲଗା ରିଜନ ଥିଲା, ତତ୍ତ୍ୱ ଥିଲା। ସେ ରିଜନଟା ହେଲା ଯେ ତାଙ୍କ ପୂର୍ବ ଜନ୍ମରେ ମା ତାଙ୍କୁ ଯୋଉ ବର ଦେଇପାରି ନଥିଲେ ଯେ ତୁମେ ଶିବ ହେଇନ, ମୁଁ କେବଳ ଶିବଙ୍କ ଘରଣୀ, ଶିବ ନହେଲା ପର୍ଯ୍ୟନ୍ତ ମୁଁ ତୁମର ସ୍ତ୍ରୀ ହେଇପାରିବିନି, ତୁମେ ମତେ ସ୍ତ୍ରୀ ଭାବରେ ପାଇବନି। ତାପରେ ତାଙ୍କ ଶିଷ୍ୟ ଯେତେବେଳେ ଆସି ତାଙ୍କୁ ପଚାରିଲେ, ମା ତାକୁ କାହିଁକି ଏମିତି ସମ୍ମୋହିତ କରି ରଖିଛନ୍ତି, ଯେହେତୁ କେଉଟୁଣି ହେଇ ତାଙ୍କୁ ରଖିଥିଲେ, ସେ କହିଲେ କିଛି ନାହିଁ, ଅଳ୍ପ ଦିନରେ ଏଇଟା ସରିଯିବ, ତାପରେ ତାଙ୍କ ଦାୟିତ୍ୱ ମୁଁ ନେଲି ବୋଲି କହିଥିଲେ। ଦାୟିତ୍ୱଟା ନେଇଥିଲେ। ଦାୟିତ୍ୱ ନବାର ଗୋଟିଏ ଜିନିଷଟା ହେଲା କଣ, ଠାକୁରଙ୍କର ପୂର୍ବ ଜନ୍ମର ସଂସ୍କାର ଅନୁଯାୟୀ ସେ ତନ୍ତ୍ର ସାଧନାରେ ଯାଇ ପହଞ୍ଚିଗଲେ ଫାଷ୍ଟ। ଆଉ ତନ୍ତ୍ରରେ ବହୁତ କମ ଦିନରେ ସିଦ୍ଧି ଲାଭ କଲେ, 21 ଦିନରେ। 21 ଦିନରେ ସିଦ୍ଧି ଲାଭ କରିବା କୁତ୍ରାପି ଦେଖାଯାଏନି, ବହୁତ ସାଧନା କରିବାକୁ ପଡେ। ଏତେ ଅଳ୍ପ ସାଧନା କାହିଁ ହେଇଗଲା ନା ପୂର୍ବ ଜନ୍ମରେ ସେ ସିଦ୍ଧ ତାନ୍ତ୍ରିକ ଥିଲେ। ସେଇ ଯୋଉ ତତ୍ତ୍ୱ ଏଣ୍ଡରେ ତାଙ୍କୁ ମା ଦେଖାଦେଲେ, ମା ଏମିତି ସେମିତି ଦେଖା ନ ଦେଇକିରି ତାଙ୍କରି ଦେହରୁ ଜ୍ୟୋତି ହେଇକି ଦେଖାଦେଲେ। କାହିଁକି ନା ମା ଚାହୁଁଥିଲେ ସେ ବେଦାନ୍ତ ମାର୍ଗରେ ଯାଇକିରି ଶିବ ହୁଅନ୍ତୁ। ଶିବ ହେଲେ ଇଏ ତାଙ୍କୁ ପାଇବେ ତାଙ୍କ ସ୍ତ୍ରୀ ଭାବରେ। ଶିବ ହବାକୁ ହେଲେ କଣ କରିବାକୁ ପଡିବ? ତାଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବା ଦରକାର ଯେ ମୁଁ କିଏ, ମୁଁ କିଏ। କୋଶ୍ଚିନ୍ ଟା କେମିତି ଆସିବ ନା ସିଏ ଯେତେବେଳେ ତାଙ୍କ ଦେହରୁ ବାହାରିଲେ, ଯିଏ ଦେହରୁ ବାହାରିଲା ସିଏ ଯଦି ମୋର ଇଷ୍ଟ, ତାହେଲେ ମୁଁ କିଏ? ଆପଣଙ୍କ ବର୍ତ୍ତମାନ ଯୋଉ କୋଶ୍ଚିନ୍ ଟା ଆସୁଛି, exactly those are same question. କୋହମ ମୁଁ କିଏ, ସେଇଟା ଆଣିବା ପାଇଁ ସେ ପ୍ରଥମେ ତାଙ୍କ ଦେହରୁ ବାହାରିକି ତାଙ୍କୁ ମଶାଣିରେ ଦେଖାଦେଲେ। ତାପରେ ସେତିକିରେ ବି ହେଲାନି, ସେ ତାଙ୍କ ଘରେ ଆସିକିରି ସେଇ ଦେହରୁ ବାହାରିଲେ, ଦେହରେ ମିଶିଲେ, ଦେହରୁ ବାହାରିଲେ, ଦେହରେ ମିଶିଲେ। କେତେ ଥର ସେଟା ରିପିଟ କଲା ପରେ ଠାକୁରଙ୍କ ମନରେ ଆସିଛି, ସତରେ ଯଦି ସିଏ ମୋ ଦେହରୁ ବାହାରିଲା, ଯିଏ ହଉଛି ଜଗତ ସୃଷ୍ଟିକାରିଣୀ ମାତା, ମୋ ଦେହରୁ ବାହାରିଲା, ମୋ ଦେହରେ ମିଶିଲା, ତାହେଲେ ମୁଁ କିଏ? ମୁଁ କିଏର କୋଶ୍ଚିନ୍ଟା ଆଣିବା ପାଇଁ ଦରକାର। ଏଇ ଆର ସିମ୍ପଲ ଆନ୍ସରଟା ହେଲା, ଆଜି ଯୋଉଟା ପଢିଲେ ଆର ସିମ୍ପଲ ଆନ୍ସର ହେଲା, ଯଦି ଇଷ୍ଟ ଭିତରେ ଅଛନ୍ତି ତାଙ୍କୁ ଦେଖୁଛି କିଏ ନା ସେ ହିଁ ତାଙ୍କୁ ଦେଖୁଛନ୍ତି। ନା ଯଦି ମାୟାଟାକୁ ଅପସାରଣ କରିନେଲେ ବା ଅବିଦ୍ୟାକୁ ଅପସାରଣ କରିନେଲେ, ଯାହା ବଳିଲା ସେ ହେଲା ଆତ୍ମା। ସେ ଆତ୍ମା ଭଗବାନଙ୍କୁ ଦର୍ଶନ କରୁଛି। ବ୍ରହ୍ମ ଆତ୍ମା ଭଗବାନ ଗୋଟିଏ ଜିନିଷର ତିନିଟା ଷ୍ଟେଟ। ତେଣୁ ସିଏ ଯେତେବେଳେ ଆତ୍ମା ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଇଷ୍ଟ ହିଁ ଇଷ୍ଟକୁ ଦର୍ଶନ କରୁଛନ୍ତି, ସେଥିରେ ଆଉ ଅନ୍ୟ କୌଣସି ଖାଦ୍ୟ ଜିନିଷ ନାହିଁ। Hopefully this is understandable ନା ଟିକେ ବେଶୀ ଇଏ ହେଇଗଲା?
ଭାଇ ଜୟଗୁରୁ। ନା, ଏଇଟା ପୁରା କ୍ଲିୟର ହେଇଗଲା, ଜୟଗୁରୁ।
ଆଜ୍ଞା। Any other question?
ଜୟଗୁରୁ ଭାଇ।
ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଥିଲା। ସାଧନା ପାଇଁ ଚିତ୍ତ ଶୁଦ୍ଧି ଆଉ ସାତ୍ବିକ ଆହାର ଖାଇବା ଦରକାର। ତେଣୁ ଆମ ଯୋଉ ସଂଘରେ ମାନେ ଖାଇବା ସବୁ ଠିକ ଅଛି, କିନ୍ତୁ ତା ସହିତ ଆମେ କଣ ଗୋଟେ ମରିଚ ଯୋଉଟା କି ରାଜସିକ ଆହାରରେ ଆସୁଛି, ତେଣୁ ସେଇଟାକୁ ଆମେ ଧରିବା କଥା ନୁହେଁ ନା ହଁ ଏଇଟା ଗୋଟେ ମରିଚ, ଏଇଟା ଛାଡ଼ିଦବାର, ଏଇଟା କଣ ଅଛି?
ଆକ୍ଚୁଆଲି ଆମର ଆଗରୁ ଟିକେ ଲଙ୍କା ଗୁଣ୍ଡ ପକେଇ ଦଉଥିଲୁ, ଆଜିକାଲି ଆଉ କରାହଉନି, କାହିଁକିନା ହେଇଗଲାଣି 3-4 ବର୍ଷ ହେଲାଣି ଆମ ଆଶ୍ରମରେ କରାହଉନି। ଜିତେନ୍ଦ୍ର ସହିତ ଡିସ୍କସନ କଲା ପରେ ଠାକୁରଙ୍କୁ ଶୁଖିଲା ଲଙ୍କା ଗୁଣ୍ଡ ରୋଷେଇରେ ପଡେନି। ଆଉ ଯଦି ଲଙ୍କାଟା ବଘାରି ଦେଇଥିବେ, ବାଢିଲା ବେଳେ ଦେଖିବେ ଯେମିତି ଦିଆ ହଉନି, ବାହାର କରିଦେବେ। ହଁ, ସେଇଟା ରାଜସିକ ଆହାରରେ ଯାଏ। ଅତି ମସଲା, ଅତି ତେଲରେ ଯୋଉ ତରକାରୀ ଫରକାରୀ ହଉଛି, ଛଣାଛଣି ହଉଛି, ସେଟା ବି ରାଜସିକରେ ଯାଏ। ସେଟା ଏତେ କମ କରିବେ, ମଡରେଟଲି ତେଲ ୟୁଜ କରିବେ। ତେଲଟା ପୁରା ବନ୍ଦ କରିବାକୁ କହିନାହାନ୍ତି କୌଣସି ଜାଗାରେ। ମଡରେଟଲି ତେଲ ୟୁଜ କରିବେ। ସବୁ ଜିନିଷ ମଡରେଟ କଲେ ସେଇଟାକୁ ସାତ୍ବିକ ଆହାର ବୋଲି କୁହାଯିବ। ତାପରେ ଅନ୍ୟ ଜିନିଷ ତ ଜାଣିଛନ୍ତି ଆପଣ, ପିଆଜ ରସୁଣ କି ମାଛ ମାଂସ ଇତ୍ୟାଦି ଯଦି ନ ଖାଇବା ପାଇଁ କୁହାଯାଇଛି। କହିଲେ କଣ ହୁଏ ନା, ଆପଣଙ୍କର ଇଏଟା ଚିତ୍ତଟା ଚଞ୍ଚଳ ହେଇଯାଏ, ଚିତ୍ତଟା ସ୍ଥିର ହବା ଦରକାର। ଆଉ ଗୋଟେ ଦିଟା ଜିନିଷ ତା ଦେହରେ ଅଛି, ଆପଣ ଯୋଉ କହିଲେ ଚିତ୍ତ ଶୁଦ୍ଧିର, ସାଧୁ ସଙ୍ଗ ଗୋଟେ ଅଛି, ସଦ୍ଗ୍ରନ୍ଥ ପାଠ ଅଛି, ତାପରେ ଠାକୁରଙ୍କର ଉପଦେଶ ଗ୍ରହଣ ଆଉ ପାଳନ ମିଶେଇଦେଲେ ଧୀରେ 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 ଚିତ୍ତଟା ସଂଯତ ହେଇଯିବ।
ଆଚ୍ଛା, ଜୟ ଗୁରୁ।
ଆଜି ସକାଳେ ଯୋଉ ପଢା ହଉଥିଲା ସଂଘ ସେବକ, ଭାରି ବହୁତ ଗୁଡେ ଭଲ ଜିନିଷ ସବୁ ଥିଲା ତା ଦେହରେ। So I took some notes. So I'm going to send that notes to you guys. ପଢନ୍ତୁ, ଯଦି ଆଉ କିଛି କ୍ୱେଶ୍ଚିନ୍ ଆସେ, you can always raise them in other sessions. Any other questions? 3 minute ଅଛି। ଏବେ ଯୋଉଟା ପଠେଇଲି, ପ୍ରାର୍ଥନା ସମୟରେ ଚିତ୍ତର ବାହ୍ୟ ବିଷୟରୁ ନିବୃତ୍ତି ହେଲେ ଅନ୍ତରରେ ସେଟା ଅବସ୍ଥାନ କରେ। ଚିତ୍ତଟାକୁ କେମିତି ବାହାରୁ ଟାଣି ଆଣିବ, ଭିତରକୁ ଆଣିବେ ପ୍ରାର୍ଥନା କଲାବେଳେ, ସେଇଟା ଆମକୁ କୁହାଯାଇଛି। ଛୋଟ ଛୋଟ ଜିନିଷ ଗୁଡାକ ଆଉ ରିପିଟ କରିଦଉଛି, ଡିସ୍କସନ ଆମେ କରିଛେ, ପ୍ରମୋଦ ଭାଇ ବହୁତ ଥର କହିଛନ୍ତି। ଆପଣ ଘରେ ଯେତେବେଳେ ଗୃହାସନରେ ପୂଜା କରୁଛନ୍ତି, ସବୁବେଳେ ପ୍ରାର୍ଥନାଟା ସେ ଗୋଟିଏ ଜାଗାରେ ବସି କରିବେ। ଠାକୁରଙ୍କର ସମ୍ ପର୍ଟିକୁଲାର ଅଙ୍ଗକୁ ଦର୍ଶନ କରିକି କରିବେ, ଅର୍ଥ ତା ମନରେ ରଖିକିରି ପ୍ରାର୍ଥନାଟା କରିବେ। କାରଣ ବହୁତ ସମୟରେ ଆମର ଅନ୍ୟ ଚିନ୍ତା ଚାଲିଥାଏ, ଅଫିସରେ କଣ ପ୍ରୋବ୍ଲେମ ହେଲା କି ଘରେ କଣ ପ୍ରୋବ୍ଲେମ ହେଲା, ସେ ଚିନ୍ତା ଗୁଡାକ ସହିତ ଖାଲି ୱାର୍ଡ ଗୁଡା ବାହାରିଯାଏ। କାହିଁକିନା ଏତେ ବର୍ଷ ହେଲାଣି ସକାଳେ ସନ୍ଧ୍ୟାରେ ଦି ବେଳା କରୁଛେ, ତାର ତ କିଛି ଗୋଟେ ଅଛି ନା ଲାଭ। ଲାଭଟା ହେଲା ମନଟା ଯାଇ କୁଆଡେ ବୁଲୁଥିବ, ପାଟିରୁ କିନ୍ତୁ ସ୍ତୋତ୍ର ବନ୍ଦନା ୱାର୍ଡ ପର ୱାର୍ଡ ବାହାରି ଚାଲିଥିବ। ସେଇଟା ଗୋଟିଏ ଲାଭ ତା ଦେହରେ। କିନ୍ତୁ କିଛି ଲାଭ ହୁଏନି ଯଦି ଅର୍ଥ ନ ମନେ ପକେଇକିରି ପ୍ରାର୍ଥନା କଲେ, ସେଟାରେ କିଛି ଫଳ ନାହିଁ। ତେଣୁ ଚିତ୍ତଟାକୁ ବାହାର ଭିତରୁ କେମିତି ଆଣିକି ନିବୃତ୍ତି କରିକି ତାଙ୍କ ଠେଇଁ ଲଗେଇବେ, ଖାଲି ସ୍ତୋତ୍ର ବନ୍ଦନା କଥା ମୁଁ କହୁଛି, ଅନେକ ଅନ୍ୟ ସମୟରେ ବି କରିବାକୁ ପଡିବ। ସ୍ତୋତ୍ର ବନ୍ଦନା ଯଦି ଅର୍ଥଟାକୁ ଚିନ୍ତା କଲେ ଆଉ ତାଙ୍କର ଗୋଟିଏ ଅଙ୍ଗକୁ ଦର୍ଶନ କଲେ, ଗୋଟିଏ ଜାଗାରେ ସବୁବେଳେ ବସିଲେ, ସେ ପ୍ରାକ୍ଟିସଟା ସେଇ ଜାଗାରେ ବସି ସେଇ ସମୟରେ କଲେ, ସେଟା ଧୀରେ ଧୀରେ ବେଶୀ ଜଲ୍ଦି ହେଇଯାଏ। ସେଇଟା ତାର ସମୟ, ତାର ସ୍ଥାନ, ଯାହା ଶ୍ରୀମୁଖ ଦର୍ଶନ କରି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ସେଇ ଶ୍ରୀମୁଖ ଦର୍ଶନ କରି ଗାଇବେ ଆଉ ତାର ଅର୍ଥ ବୁଝି ଗାଇବେ। ଏତିକି କରିକି ଦେଖନ୍ତୁ ସେ କଣ ହବ, ସେତିକି ସମୟ ଯେତିକି ସମୟ ଆପଣ କରୁଛନ୍ତି, ଦେଖିବେ ସେତିକି ସମୟ ଆପଣଙ୍କ ମନଟା ଠାକୁରଙ୍କ ପାଇଁ ଲାଗିଗଲା, ଆଉ କଣ ଆଉ କୋଉଠିକି ଯିବନି। ଏମିତି କରି କରି ଧୀରେ ଧୀରେ କଣ କି ସେଇଟା ବି ଅଭ୍ୟାସରେ ହେଇଯିବ। ଯେମିତି ଆମର ସ୍ତୋତ୍ର ବନ୍ଦନା ୱାର୍ଡ ଗୁଡାକ ଅଭ୍ୟାସ ହେଇଗଲାଣି, ମନ କୁଆଡେ ପଳେଇଲେ ବି ସେଇ ୱାର୍ଡ ଗୁଡା ପାଟିରୁ ବାହାରି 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 ଚାଲିଛି। ଏଠି କଣ ହବ ନା, ଆପଣଙ୍କର ସେଇ ଅର୍ଥ ଚିନ୍ତା କରି କରିବାଟା ମନରେ ପଶିଯିବ। ଆଉ ତାପରେ ଧୀରେ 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 କଣ ହବ ନା, ମାଇଣ୍ଡଟା ଟିକେ କାମ୍ ଆଣ୍ଡ କ୍ୱାଇଟ୍ ହେଇଯିବ। ଟିକେ ଟାଇମ ଲାଗେ, କିନ୍ତୁ ଆରମ୍ଭ କଲେ ଦେଖିବେ ଆପଣ ତାର ଡିଫରେନ୍ସ ଅଛି। ସୋ ଆମର ଟାଇମ ହେଇଗଲାଣି। ସୋ ପିଲାମାନଙ୍କ ପ୍ରୋଗ୍ରାମକୁ ଯିବା, ୟଙ୍ଗ ଆସ୍ପିରାଣ୍ଟ ସେସନ। ସାରସ୍ୱତର ଅଛି ପ୍ରାର୍ଥନା ସଙ୍ଗୀତ। ସାରସ୍ୱତ ରେଡି।
ଜୟଗୁରୁ। ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସାଥୀ ମୋ ଜନ୍ମ ଜନ୍ମର, ତୁମେ ସାଥୀ ମୋ ଜନ୍ମ ଜନ୍ମର। ହେ ଦୟାଳୁ, ହେ ଦରଦୀ, ହେ ଚିର ସୁନ୍ଦର, ତୁମେ ମଧୁର ରାଗିଣୀ ଛନ୍ଦ, ତୁମେ ଫୁଟନ୍ତ କୁସୁମ ଗନ୍ଧ, ତୁମେ ମଧୁର ରାଗିଣୀ ଛନ୍ଦ, ତୁମେ ଫୁଟନ୍ତ କୁସୁମ ଗନ୍ଧ, ତୁମେ ଭକତର ଭଗବାନ, ତୁମେ ଜୀବନର ପ୍ରିୟତମା, ତୁମେ ଭକତର ଭଗବାନ, ତୁମେ ଜୀବନର ଅରୁଣ ରଙ୍ଗ, ତୁମେ ସାଗରେ ନୀଳ ତରଙ୍ଗ, ତୁମେ ନବୀନ।